ସୀମା ସୁରକ୍ଷା ବଳ ବିଏସ୍ଏଫରେ ଗ୍ରୁପ୍ ବି ଏବଂ ସି ଅଧୀନରେ ମୋଟ 162ଟି ଖାଲି ପଦବୀ ପୂରଣ ହେବ। ଏଥିପାଇଁ ନିଯୁକ୍ତି ବିଜ୍ଞପ୍ତି ଦିଆଯାଇଛି। ଏହି ନିଯୁକ୍ତି ପାଇଁ ଅନଲାଇନ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ଆବେଦନ ପ୍ରକ୍ରିୟା 2024 ଜୁଲାଇ 1 ପର୍ଯ୍ୟନ୍ତ ଚାଲିବ। ବିଏସ୍ଏଫରେ ଯୋଗଦେଇ ଦେଶ ସେବା କରିବାକୁ ଚାହୁଁଥିବା ପ୍ରାର୍ଥୀମାନେ ଧାର୍ଯ୍ୟ ତାରିଖ ଭିତରେ ଫର୍ମ ପୂରଣ କରିପାରିବେ। ଆବେଦନ ଫର୍ମ କେବଳ ଅନଲାଇନ ମୋଡ ମାଧ୍ୟମରେ ପୂରଣ କରିହେବ। ଗ୍ରୁପ ବି ଏବଂ ଗ୍ରୁପ ସି ଅଧୀନରେ sub inspector, SI, head constable ଏବଂ କନଷ୍ଟେବଳଙ୍କ 162ଟି ଥିବା ଖାଲି ପଦବୀ ପୂରଣ ପାଇଁ ବିଏସ୍ଏଫ୍ ଏକ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟାରେ ବର୍ତ୍ତମାନ ଆପଣ ସାମିଲ ହୋଇପାରିବେ। ଏହି ପଦବୀ ପାଇଁ ଉପଯୁକ୍ତ ଯୋଗ୍ୟତା ଥିବା ପ୍ରାର୍ଥୀମାନେ 1 ଜୁଲାଇ 2024 ନିର୍ଦ୍ଧାରିତ ଶେଷ ତାରିଖ ପର୍ଯ୍ୟନ୍ତ ଅନଲାଇନରେ ଆବେଦନ କରିପାରିବେ। ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ବିଏସ୍ଏଫର ଅଫିସିଆଲ ୱେବସାଇଟ୍ରେ sf.gov.in ଭିଜିଟ୍ କରି ଅନଲାଇନ ମୋଡ ମାଧ୍ୟମରେ ଆବେଦନ ଫର୍ମ ପୂରଣ କରିପାରିବେ। ଫର୍ମ ପୂରଣ କରିବା ପୂର୍ବରୁ ପ୍ରାର୍ଥୀମାନେ ଯୋଗ୍ୟତା ଏବଂ ମାନଦଣ୍ଡ ଯାଞ୍ଚ କରିବା ନିତ୍ୟାନ୍ତ ଜରୁରୀ। ଯୋଗ୍ୟତା କଣ? ଏହି ନିଯୁକ୍ତି ପ୍ରକ୍ରିୟାରେ ସାମିଲ ହେବା ପାଇଁ ପ୍ରାର୍ଥୀମାନେ ପୋଷ୍ଟ ଅନୁଯାୟୀ ସମ୍ପୃକ୍ତ କ୍ଷେତ୍ର ବାଣିଜ୍ୟରେ ଆଇଟିଆଇ ଡିପ୍ଲୋମା ସହିତ 10-2 ମାଟ୍ରିକ ଦଶମ ପାସ କରିଥିବା ଆବଶ୍ୟକ। ଏହା ସହିତ ପ୍ରାର୍ଥୀଙ୍କ ସର୍ବନିମ୍ନ ବୟସ 20 ବାଇ 22ରୁ ଅଧିକ ହେବା ଉଚିତ ନୁହେଁ। ପୋଷ୍ଟ ଅନୁଯାୟୀ ସର୍ବାଧିକ ବୟସ 22 ବାଇ 25 ବର୍ଷରୁ ଅଧିକ ହେବା ଉଚିତ ନୁହେଁ। ଯୋଗ୍ୟତା ବିଷୟରେ ବିସ୍ତୃତ ସୂଚନା ଜାଣିବା ପାଇଁ ଆପଣ ପ୍ରକାଶିତ ବିଜ୍ଞପ୍ତି ଦେଖିପାରିବେ। କିପରି ଆବେଦନ କରିବେ? ଏହି ନିଯୁକ୍ତି ପାଇଁ ଆବେଦନ କରିବାକୁ ଚାହୁଁଥିଲେ ପ୍ରଥମେ ଅଫିସିଆଲ ୱେବସାଇଟ୍ରେ sf.gov.in ଭିଜିଟ୍ କରନ୍ତୁ। ୱେବସାଇଟ୍ର ମେନ୍ ପେଜରେ ନିଯୁକ୍ତି ସମ୍ବନ୍ଧୀୟ ଆପ୍ଲିକେସନ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ସମସ୍ତ ସୂଚନା ପର୍ଯ୍ୟାୟକ୍ରମେ ପୂରଣ କରି ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ କରନ୍ତୁ। ଶେଷରେ ପ୍ରାର୍ଥୀ ନିର୍ଦ୍ଧାରିତ ଶୁଳ୍କ ଜମା କରିବା ଉଚିତ। ସମ୍ପୂର୍ଣ୍ଣ ଭରାଯାଇଥିବା ଫର୍ମର ଏକ ପ୍ରିଣ୍ଟଆଉଟ୍ ନେଇ ଏହାକୁ ଆପଣ ନିଜ ପାଖେ ସୁରକ୍ଷିତ ରଖିବା ଉଚିତ। ଆବେଦନ ଶୁଳ୍କ: ଏହି ନିଯୁକ୍ତି ପାଇଁ ଆବେଦନ କରିବାକୁ ଚାହୁଁଥିଲେ ଜେନେରାଲ, ଓବିସି, ଇଡବ୍ଲ୍ୟୁଏସ୍, ଗ୍ରୁପ୍ ବି ପ୍ରାର୍ଥୀଙ୍କୁ 200 ଟଙ୍କା ଜମା କରିବାକୁ ପଡ଼ିବ। ଜେନେରାଲ, ଓବିସି, ଇଡବ୍ଲ୍ୟୁଏସ୍, ଗ୍ରୁପ୍ ସି ବର୍ଗ ପ୍ରାର୍ଥୀଙ୍କୁ 100 ଟଙ୍କା ଜମା କରିବାକୁ ପଡ଼ିବ। ଏସ୍ସି, ଏସ୍ଟି ଏବଂ ଇଏସ୍ଏମ୍ ବର୍ଗର ପ୍ରାର୍ଥୀମାନେ ଏହି ନିଯୁକ୍ତିରେ ଯୋଗଦେବା ପାଇଁ ମାଗଣାରେ ଆବେଦନ କରିପାରିବେ। ଦର୍ଶକ ବନ୍ଧୁ, ଏମିତି ଲାଟେଷ୍ଟ ନ୍ୟୁଜ ଜାଣିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରି ଲାଇକ୍ ଏବଂ ସେୟାର କରିବେ। ନମସ୍କାର।